ନନଭେଜ୍ ଲଭର୍ସମାନଙ୍କର ଚିକେନ୍ ପକୋଡ଼ାଟି ପ୍ରିୟ ହେଇଥାଏ। ଆମେ ଯେତେବେଳେ ବି ମାର୍କେଟ ଯାଇଥାଉ, ଷ୍ଟ୍ରିଟ୍ ଷ୍ଟାଇଲରେ ଯେଉଁ ଚିକେନ୍ ପକୋଡ଼ାଟି ବନିଥାଏ, ଇଚ୍ଛା ହେଇଥାଏ ଖାଇବା ଲାଗି। କିନ୍ତୁ ଯେଉଁ ଅନହାଇଜେନିକ୍ ଭାବରେ ରୋଡ଼ ସାଇଡ଼୍ରେ ବନେଇଥାନ୍ତି, ତ ବିଲକୁଲ ବି ଇଚ୍ଛା ହେଇନଥାଏ ଖାଇବା ଲାଗି। ତ ମୁଁ ଆଜି ନେଇ ଆସିଛି ଏକଦମ ସିମ୍ପଲ୍ ଇଜି ଭାବରେ ଘରେ ଆପଣମାନେ ଚିକେନ୍ ପକୋଡ଼ାଟି ବନେଇ ପାରିବେ। ଏକଦମ ଘରେ ଥିବା ଯେତିକ ସାମଗ୍ରୀରେ ଆମେ ଆଜି ବନେଇ ନେଇଛେ। ଦେଖନ୍ତୁ, କେତେ ବାହାର ସାଇଡ଼୍ କେତେ କ୍ରଞ୍ଚି, କ୍ରିସ୍ପି, କୁଡ଼ମୁଡ଼ା ବନିଛି, ଭିତର ଏକଦମ ଜୁସି ଆଉ ସଫ୍ଟ ବନିଛି। ଆପଣମାନେ ଏହିପରି ଭାବରେ ଷ୍ଟେପ୍ ବାଇ ଷ୍ଟେପ୍ ବନେଇ ନିଅନ୍ତୁ, ଦେଖିବେ ଏକଦମ ପରଫେକ୍ଟ ଚିକେନ୍ ପକୋଡ଼ାଟି ଆପଣଙ୍କର ବନିଯିବ। ହାଇ ଫ୍ରେଣ୍ଡସ୍, ମୁଁ ରୁବି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟେଷ୍ଟ ୱିଥ୍ ରୁବିକୁ। ଆପଣମାନଙ୍କୁ ରେସିପି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିହାତି କରନ୍ତୁ। ମୁଁ ଏଠି ହାଫ୍ କେଜିର ଚିକେନ୍ ନେଇଯାଇଛି। ମୁଁ ଏଥିରେ କିଛି ବୋନ୍ ସହିତ ନେଇଛି, କିଛି ବୋନଲେସ୍ ଚିକେନ୍ ମଧ୍ୟ ନେଇଯାଇଛି। ମୁଁ ଏଥିରେ ଲୁଣ ହାଫ୍ ଚାମଚ, ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ହଳଦୀ ଗୁଣ୍ଡ ମଧ୍ୟ ଦେଇଦେଇଛି ହାଫ୍ ଚାମଚ। ଏଠି ମୁଁ ଧନିଆ ପାଉଡ଼ର ନେଇଯାଇଛି, ଜିରା ପାଉଡ଼ର ନେଇଯାଇଛି, ଚିକେନ୍ ମସଲା ମୁଁ ଏଠି ନେଇଯାଇଛି, ଏଠି ମୁଁ ଗରମ ମସଲା ନେଇଯାଇଛି। ଏଇ ଟାଇପ୍ର ଆପଣ ଯେତିକି ବି କ୍ୱାଣ୍ଟିଟି ଅନୁସାରେ ଦେଇପାରିବେ। ମୁଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କାକୁ ଏମିତି ଛେଚିକି ଦେଇଦେଇଛି। ଲେମ୍ବୁ ଫାଳେ ଏମିତି ଚିପୁଡ଼ି ଦେଇଛି। ଆକୁ ଏମିତି ବଢ଼ିଆ ସେ ଏମିତି ଗୋଳେଇ ଦେବା, ଯେଉଁଟାକି ମସଲାର ସବୁ କୋଟିଂ ହେଇଯିବ। ମୁଁ ଆକୁ ଏବେ କଭର୍ କରିକି ଫ୍ରିଜ୍ରେ ଗୋଟେ ଘଣ୍ଟା ପାଇଁ ରଖିଦେବି। ଆପଣଙ୍କ ପାଖରେ ଯେତିକି ବି ଟାଇମ୍ ଅଛି, ଗୋଟେ ଘଣ୍ଟା ହଉ, 2 ଘଣ୍ଟା ହଉ, ଅଧଘଣ୍ଟା ହଉ, ଏମିତି ରଖିପାରିବେ, ଯେଉଁଟାକି ଚିକେନ୍ ଆମର ମସଲା ସହିତ ଏକଦମ ଫ୍ଲେଭର୍ ବନିଯିବ, ସଫ୍ଟ ବି ହେଇଯିବ। ମୁଁ ଏଠି ବେସନ 3 ଚାମଚ ନେଇଯାଇଛି। ଆପଣଙ୍କ ପାଖରେ ଯଦି ବେସନ ନଥାଏ, ମଇଦା ମଧ୍ୟ ଦେଇପାରିବେ। ମୁଁ ଏଠି କର୍ଣ୍ଣଫ୍ଲୋର୍ ଦେଇଦେଇଛି 3 ଚାମଚ। ଆପଣ ଚାହିଁଲେ ମଧ୍ୟ ଚାଉଳର ଅଟା ମଧ୍ୟ ମିଶାଇକି ନେଇପାରିବେ। ମୁଁ ଏଠି ଅଣ୍ଡା ଗୋଟେ ଦେଇଦେଇଛି। ଆକୁ ଏମିତି ବଢ଼ିଆ ସେ ଏବେ ଗୋଳେଇ ନେଇଯିବା। ଏମିତି ଭଲସେ ମିକ୍ସ କରିଦିଅନ୍ତୁ। ମୁଁ ଏଠି କସୁରୀ ମେଥି ଦେଇଦେଇଛି। ଆପଣ ଚାହିଁଲେ ମଧ୍ୟ ଧନିଆ ପତ୍ର ନହେଲେ ଭୃସୁଙ୍ଗ ପତ୍ର ଏମିତି ଦେଇପାରିବେ କାଟିକି। ଆମର ଦେଖନ୍ତୁ, ତେଲ ଗରମ ହେଇଗଲାଣି। ମୁଁ ଏମିତି ଗୋଟି ଗୋଟି କରି ସବୁତକ ଚିକେନ ପକୋଡ଼ା ଛାଣି ନେଇଯିବା ଆମେ। ଦେଖନ୍ତୁ, ଏପଟ ସେପଟ କରି କେତେ ବଢ଼ିଆ କଲର୍ ମଧ୍ୟ ଆମର ଆସିଛି। ଆମେ କିଛି ବି ଏଥିରେ ଆର୍ଟିଫିସିଆଲ୍ କଲର୍ ଦେଇନେ। ଏଇ ଟାଇପ୍ର ମିଡ଼ିୟମ୍ ଫ୍ଲେମ୍ କରିକି ଏପଟ ସେପଟ କରିକି ବଢ଼ିଆ ସେ ଆମେ ଚିକେନ୍ ଏବେ ସବୁତକ ଏମିତି ଛାଣି ନେଇଯିବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଭାରି ପକାଇ ଦେଇଛି। ଆମର ଚିକେନ୍ ହେଉଛି, ତ ଚାଲ ଆମେ ଏବେ ଚଟଣି ପ୍ରିପେୟାର କରିନେବା। ତ ମୁଁ ଏଠି ଗୋଟେ ମୁଠା ପୋଦିନା ନେଇଯାଇଛି, ଧନିଆ ମଧ୍ୟ ଏଠି ଗୋଟେ ମୁଠା ନେଇଯାଇଛି। ଏଠି ମୁଁ ରସୁଣ ଦେଇଦେଇଛି ଚାରି ପାଖୁଡ଼ା, କଞ୍ଚା ଲଙ୍କା ଏଠି ଏମିତି ଦୁଇଟାକୁ ଭାଙ୍ଗିକି ଦେଇଦେବା। ଏଠି ମୁଁ ଅଦା କିଛି ଦେଇଦେଇଛି, ଦହି ମଧ୍ୟ ମୁଁ ଏଠି ନେଇଯାଇଛି। ଆପଣଙ୍କ ପାଖରେ ଯଦି ଲେମ୍ବୁ ଥାଏ, ଲେମ୍ବୁ ଫାଳି ମଧ୍ୟ ଚିପୁଡ଼ି ଦେବେ। ମୁଁ ଲୁଣ ଏଠି ଦେଇଦେଇଛି। ଏଇ ଟାଇପ୍ର ଏମିତି ବଢ଼ିଆ ସେ ବାଟି ନେଇଯିବା। ଦେଖନ୍ତୁ, ଆମର ପ୍ରିପେୟାର ହେଇଯାଇଛି ଚଟଣି, ଗ୍ରୀନ୍ ଚଟଣି। ଏଇ ଭାବରେ ଲେମ୍ବୁ ମଧ୍ୟ, ଲେମ୍ବୁ ପିଆଜ ଦେଇକି ଏଇ ଟାଇପ୍ର ଖାଆନ୍ତୁ। କେତେ ଦେଖନ୍ତୁ କ୍ରିସ୍ପି ୟମି ହେଇଛି ଆମର ଚିକେନ ପକୋଡ଼ା। ଖାଅ, ପିଅ, ମୌଜ କର।